ଜୁହାର, ମୁଇଁ ମହେଶ ପଣ୍ଡା ଆପଣମାନଙ୍କୁ ଗୋଟେ ନୂତନ ଅଧ୍ୟାୟକେ ନେଇକରି ଆସିଲି ଯେ ଆମେ ସମସ୍ତେ ହେଇକରି ଜାନିଛୁଁ, ଟିଭିରେ ଦେଖୁଛୁଁ, ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ମାନକେ ବି ଦେଖୁଛୁଁ। ସୁପାରି ତ ଯିଏ ନେସି ଆଜ୍ଞା କାମ କରବାର୍ କେ ପଡ଼ସି ଯେ 4.5 କୋଟି ଓଡ଼ିଆ ସବୁ ଘରନୁ ସୁପାରି ଦେଇଛନ୍। କାହାକେ? ଜଗନ୍ନାଥ ମହାପ୍ରଭୁକେ ସୁପାରି ଦିଆ ହେଇଛେ। ଆର୍ ସମସ୍ତଙ୍କର ମନ ଭିତରେ ଗୋଟେ ଭାବନା ଆଉଛେ, 24-25 ବର୍ଷର ଏଇ ଯେନ୍ ସରକାର ହେଇଛେ, ଇ ତାକର ଯେନ୍ ଦୌରାତ୍ମ୍ୟ ବଢି ଯାଇଛେ, ଇ ତାକର ଦୌରାତ୍ମ୍ୟ ଖତମ କରବାର କେ ସବୁ ଘରୁ ଗୋଟେ ଗୋଟେ ସୁପାରି ଜଗନ୍ନାଥ ଭଗବାନ କେ ଦିଆ ହେଇଛେ। ଏନ୍ତା ଏନ୍ତା ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ ଯିଏ ଚଲଉଛେ, ଗଛ ପତର ଉଦ୍ଭିଦ ନୁ ନେଇକରି ମନୁଷ ମାକର ସମସ୍ତଙ୍କର ହୃଦୟ ଭିତରେ ଯିଏ ବିରାଜମାନ କରିଛେ, ଶଙ୍ଖ ଚକ୍ର ଗଦା ପଦ୍ମ ଯିଏ ହାତେ ଧାରଣ କରିଛନ୍ ସ୍ୱୟଂ ଭଗବାନ, ହେ ତାକର ଦରବାର ନୁ ମିଚ ନେନ, ସେ ହିଁ ସତ୍ୟ, ସେ ହିଁ ଧର୍ମବାନ। ଯେ ଆପଣ ମାନେ ଏଇଟା ବିଚାର କରୁଛନ୍, ସମସ୍ତଙ୍କୁ ମୁଇଁ ଉତ୍ତର ଦେଇ ନଉଛେ ଯେ ଗଜପତି ମହାରାଜ ପୁରା କ୍ଲିୟର କଲେ ଯେ ଆମର କମିଟିର ଏଇଟା ଡିସିଜନ ନୁହେଁ ସେ, କିମ୍ବା ଯେନ୍ ଅର୍ପଣ ରଥ ବୁଲାବେ ଘର ଘର ଗାଁ ଗାଁ ବୋଲିକରି ଏଇଟା କମିଟି ଆମେ ଡିସାଇଡ ନ କରି। ଡିସାଇଡ କିଏ କରିଥିବା ଆପଣ ମାନେ ସିଧାସଳଖ ଭାବି ପାରୁଛନ୍। ଆର୍ ଆମେ ଯେନ୍ ସମସ୍ତେ ହେଇକରି ଯେନ୍ ସୁପାରି ଦେଇଛୁ, ଆମର ମା ବହେନ ଜି ବହ ଆମର ଭାଇ ଦାଦା ସମସ୍ତେ ହେଇକରି ଯେନ୍ ଜଗନ୍ନାଥ କେ ସୁପାରି ଦେଇଛନ୍, ଇ ତାକର ଦୌରାତ୍ମ୍ୟ ଖତମ ହଉ ଇ ଭାବନା ନେଇକରି ଦେଇଛନ୍। ଆର୍ ଭଗବାନ ଯେନ୍ ସୁପାରି ଛିନିଛନ୍ ହେଟା ନିଶ୍ଚିତ ହିସାବେ ହେବା। ଇ ମାନେ କାଣା କରିଛନ୍ ଆପଣ ମାନଙ୍କୁ ଗୋଟେ କଥା ମୁଇଁ ସୂଚେଇ ନେବାର କେ ଚାହୁଁଛେ ଆର୍ ଟିକେ ମନେ ପକେଇ ନେବାର କେ ଚାହୁଁଛେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ଆପଣ ପୁରାଣ ଯୁଗ କେ ଯାଉନ୍, ତ୍ରେତୟା ଦ୍ୱାପର ନୁ ଯାଇକରି ଯଉନ୍ ଯେ ରାକ୍ଷସ ମାନେ ଯେତ୍କି ବି ଜନ୍ମ ହେଇଛନ୍, ଭଗବାନ ହିଁ ତାହାକୁ ବରଦାନ ଦେଇଛନ୍। ରାବଣ ନୁ ନେଇକରି କଂସ ତକ, ହିରଣ୍ୟାକ୍ଷ ନୁ ନେଇକରି ଭସ୍ମାସୁର ନୁ ନେଇକରି ବୈଲୋଚନ ନୁ ନେଇକରି ଯେତ୍କି ଯେତ୍କି ରାକ୍ଷସ, ବଲଶାଳୀ ରାକ୍ଷସ, ସେ ତାକୁ କହିଛନ୍ ଯେ ଯେନ୍ ତମେ ବରଦାନ ପାଇଛ ଏଥିର ସହି ହିସାବେ ୟୁଟିଲାଇଜ କର, ଭଲ ଦିଗେ ଲଗ, ଧର୍ମର ହିସାବେ ଚଲ। କିନ୍ତୁ ସେମାନେ କାଣା କରିଛନ୍? ସମାଜର କ୍ଷତି କରି ଚାଲିଛନ୍। ଆର୍ ତାକର ଦୌରାତ୍ମ୍ୟ ଯେନ୍ତା ଖତମ ହେବା ସେଥିର୍ ଲାଗି ବୋଲିକରି ସେ ଯେନ୍ ଭଗବାନ ଆଶୀର୍ବାଦ କରିଛନ୍, ସେ ଭଗବାନକୁ ପୁଣି ଜନ୍ମ ନେବାର କେ ପଡ଼ିଛେ ଏ ଧରାଧାମନୁ। ଯେ ମାନେ ଏତେ ତାକର ଦୌରାତ୍ମ୍ୟ ବଢିଗଲାନ, ପରର ଜମି କେ ମୋଟା, ପରର ଘର କେ ମୋଟା ବୋଲିକରି କବଜା କରି ନଉଛନ୍। 60ଟା ଉଦାହରଣ ଅଛି ମୋରନୁ, ଆର୍ ମୁଇଁ ବି ଜଣେ ସେଥିର ଉଦାହରଣର ଭିତର ଜଣେ। ମୋର ଘର ଘାଟ ବି ଲୁଟିଛନ୍। ସରକାରୀ ଜାଗାନୁ ମାର୍କେଟ କମ୍ପ୍ଲେକ୍ସ ବନା ହେଇଛେ ବୋଲିକରି, ବିଜେପି ପାର୍ଟି ତ ମିଶିଛୁ ବୋଲିକରି ମତେ ଆମର ଏନି ସ୍ଥାନୀୟ ନେତା ଯିଏ ଅଛନ୍ ବିଜେଡି ଦଳର, ସେ ଗୁସିଆ ସିଧାସଳଖ ମରନୁ ଆସିକରି ଚାବି ଛଡେଇକରି ନେଇକରି ତାଲା ମାରିଛନ୍। ଯେ ଆଜ୍ଞା ସମସ୍ତଙ୍କୁ ହାତ ଯୋଡ଼ିକରି ଗୋଟେ କଥା ମୁଇଁ ନିବେଦନ କରୁଛେଁ, ଶାସ୍ତ୍ର ତ ଲେଖା ହେଇଛେ, ଭାଗବତରେ ଲେଖା ହେଇଛେ ବ୍ରାହ୍ମଣ ଲୋକକୁ ଜମି ଦାନ କରାଯାଏସି, କିନ୍ତୁ ଇମାନେ ବ୍ରାହ୍ମଣ ଲୋକରନୁ ଘର ଘାଟ ଛଡେଇଛନ୍। କେତେ ଦୂର ଓଡ଼ିଶା ପ୍ରଗତିଶୀଳ ଆପଣ ମାନେ ବିଚାର କରୁଛନ୍ ଯେ ଯେନ୍ ଜାଗାନୁ ନାରୀ ଅସମ୍ମାନିତ, ନ୍ୟୁଜରେ ମୁଇଁ ଦେଖୁଥିଲି ଯେ ପ୍ରତ୍ୟେକ ଦିନ 9ଟା ମହିଳା ବଳାତ୍କାରର ଶିକାର ହଉଛନ୍। ଇନୁ ଆମର ଇନିର ଲୋକ ଓଡ଼ିଶାରେ କାମ ନ ପାଇକରି ବିଏ ଏମ ଏ ପଢା ପିଲା ତାମିଲନାଡୁ କେ ଦାଦନ ଖଟି ଯାଉଛନ୍, ତାକର ଲାଶ ହଉଛେ ଆମର ଇନକେ। ଆମର ଇନିର ପିଲା କାମ ନ ପାଇକରି ବିଏ ପଢା ପିଲାମାନେ ଆଜ୍ଞା ମିଲରେ ବସ୍ତା ବହୁଛନ୍। ଯେନ୍ ଗରିବ ଦୁଃଖୀ ମାନେ ଭୋଟ ଗୁଟେ ଦେଇକରି ଭଲ ଶାସନ ପାଇମୁ ବୋଲିକରି ବିଚାରଧାରା ନଉଛନ୍, ସେ ତାକର ଉପରେ ଜୁଲୁମ ଉଠା ଯାଉଛେ। ଇନ୍ଦିରା ଆବାସଟେ ଜଣେ ଯଦି ପାଇମି ବୋଲିକରି ଚିନ୍ତା କରୁଛେ, ଏକରେ ତ ତାକର ପାର୍ଟିର ଲୋକକୁ ଦଉଛନ୍, ଯଦି ଦୁସରା ଲୋକ ବି ପାଉଛନ୍, ସେ ଜାଗାରେ ମୋର ସାମ୍ନାରେ ପ୍ରମାଣ ଅଛେ, ଗୁହାଲ ଘରନୁ ନେଇକରି ଇନ୍ଦିରା ଆବାସ ତକ 10-10 ହଜାର ଟଙ୍କା ଦେବ ବେଲେ ଯାକ ଆମେ ତମକୁ ଇନ୍ଦିରା ଆବାସ ଦେମୁ। ଏ କଥା ବି ମୋର କାନେ ପଡିଛେ। ଆପଣ ମାନେ ସମସ୍ତେ ଜାଣୁଥିବେ, ପ୍ରତ୍ୟେକ ବ୍ଲକ ଅଫିସ ନୁ ନେଇକରି 18%, 25% ପିସି ସିଷ୍ଟମ ନିଜେ ନେତା ମନ୍ତ୍ରୀ ମାନେ ସ୍ୱୀକାର କରିଛନ୍।
ଇଟା ଅତ୍ୟାଚାର ନୁହେଁ ସେ ତ ଇଟା କାଣା? ଯେନ୍ ପବ୍ଲିକ ଆପଣ ମାନଙ୍କୁ ଭୋଟ ଦେଇଛନ୍ ଆଜ୍ଞା, ଯାହାର ଲାଗି ଆପଣ ଆଜକା ଏମଏଲଏ ମନ୍ତ୍ରୀ ହେଇଛନ୍, ଯେ ଆପଣ ମାନେ ଆଉ ଗୋଟେ କଥା ଆପଣଙ୍କର ସାମ୍ନାରେ ଥୁଛେ, ଜଣେ ବିଏ ପଢୁଛେ, ଏମଏସସି, ଏମଫିଲ, ବିଇଡି ପିଲା ଯଦି ବା ବି କାଁ ଭାଁ ଚାକିରିଟେ ପାଇ ଯାଉଛନ୍, ସରକାର ଇହାଦେ ପେନସନ ସିଷ୍ଟମ ବନ୍ଦ କରି ନେଇଛନ୍। କିନ୍ତୁ +2 ପଢିକରି, ମେଟ୍ରିକ ପଢିକରି ଜଣେ ଯଦି ଥରେ ଏମଏଲଏ ହେଇଗଲା, 2 ଲାଖ ଟଙ୍କା ଦରମା ପାଇବା ଆର୍ ତାର ପେନସନ ବି ପାଇବା ଆଜ୍ଞା, 50-60 ହଜାର ଟଙ୍କା ପେନସନ ବି ପାଇବା। କିନ୍ତୁ ପାଠ ପଢା ପିଲାକର ଭ୍ୟାଲୁ ନା ଓଡ଼ିଶାରେ। ଆପଣ ଦିଲ୍ଲୀ କେ ଦେଖିବେ ଯାଉନ୍, 300 ୟୁନିଟ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଫ୍ରି ହେ, କିନ୍ତୁ ଓଡ଼ିଶାରେ ନୁହେଁ ସେ, ଚାଷୀ ମାରଣ ନୀତି ଅବଲମ୍ବନ କରାଯାଉଛେ। ଛତିଶଗଡ଼ କେ ଦେଖିବେ ଯାଉନ୍, 2500 ଟଙ୍କା ଧାନ କୁଇଣ୍ଟାଲ ହେ, କିନ୍ତୁ ଓଡ଼ିଶାରେ ନୁହେଁ ସେ। କାଁ କରି ନୁହେଁ ସେ? ଇ ମାନେ କେନ୍ ପଲିସିରେ ଭୋଟ ଆଦାୟ କରାହେସି, ସେ ପଲିସିଟା ତାକୁ ଜଣା ହେଇଗଲାନ। ମାତ୍ର ମାତ୍ର ଗୋଟେ ପଲିସି ନଉଛନ୍ ଆଜ୍ଞା, ବାକି କଥା କିଛି ନୁହେଁ। ସେ ଡରେଇ ଧୁପେଇ ଧାକ ଧପାନ ପଇସା ପତ୍ରର ବପୁ ଦେଖଉଛନ୍ ମାନେ ଆର୍ ଭୋଟ ଲୁଟି କରି ନଉଛନ୍। ଇଚ୍ଛାରେ କେହେନେ ଦେବାର। ଆର୍ ଇ ଥର ମୁଇଁ ଆପଣ ମାନଙ୍କର ସାମ୍ନାରେ ଗୋଟେ ଜିନିଷ ଥୁଛେ ଯେ ଲୋକଙ୍କର ଭିତରେ ଗୋଟେ ଡର ପାଦା ହେଇଗଲାନ, ଯଦି ଆମେ ମୁହଁ ଖୋଲମୁ ପିଟବେ ମାରବେ। ମୋର ନିକେ ବି 60ଟା ଭାଇମାନେ ଖବର ଦେଲେ ନ, ତୋର ମାର ଖାଇବାରଟା ସୁନିଶ୍ଚିତ ହେ। ମୁଇଁ ଟାକିଛେ ଆଜ୍ଞା, ଟାକିଛେ, ଜୀବନ ଥିବା ତ ପୁଣି ଭିଡିଓରେ ଦେଖା ହେମା। আর ଯଦି ପିଟି ମାରି ମତେ ନେଇକରି ମରି ହଜି ଯାଏ ବେଲେ ହେ ଭିଡିଓ ମାନେ ଟିକେ ସେଭ କରିନେବେ ଆର୍ ମୋରି କଥା ଟିକେ ସୋର କରବେ ଯେ ଥିଲା ଜଣେ କହୁଥିଲା, ମୁଇଁ ବି ତାକୁ ଅନବରତ 17 ବର୍ଷ ଧରିକରି ଇ ତାକର ସାଙ୍ଗେ ସମର୍ଥନରେ ଥିଲି। ମୁଇଁ ମତେ ନାଇଁ ଭାବନ୍ ଦୋସରା ଦଳର ପିଲା ବୋଲିକରି, ମୁଇଁ ଇ ତାକର ସାଙ୍ଗେ ସମର୍ଥନରେ ଥିଲି। କିନ୍ତୁ ଇ ମାନେ ଶେଷକେ ମୋର ଜମି ବାଡ଼ି ଘର ଘାଟ ଲୁଟି ନେଇକରି ମତେ ଯେନ୍ ଅବସ୍ଥାଟେ କରିନେଲେ, ଆପଣ ମାନେ ବିଚାର କରୁନ୍। ଆଜକେ 4ଟା ବରଷ ହେଲାନ, ତିନିଟା ପ୍ରାଣୀର ପେଟେ କେନ୍ତା ହିସାବେ ମୁଇଁ ଆହାର ମୁଠେ ପକଉଥିମି? ମୋର ଜୀବନ ଜୀବିକା ସବୁ ଲୁଟି ନେଇଗଲେ। 35 ବର୍ଷର ତଲୁ ମୋର ବା ଯେନ୍ ଜାଗା 10 ମାଇଲ ଛକେ, ଇହାଦେ ଆମର ଗାଁ ଗହଲିନୁ ସମସ୍ତେ ଟିକେ ଟିକେ ସରକାରୀ ଜାଗା ଆବରି ଟାବରି କରି ରହୁଛୁ ଆଜ୍ଞା। 35 ବର୍ଷର ତଲୁ ମୋର ବା ସେ ଜାଗା ଆବରି ଥିଲା, ଘର ଘାଟ କରି କରି ମୋର ଛୁଆ ପୁତା ବି ଜନ୍ମ ହେଇଛନ୍ ହେ 10 ମାଇଲ ଛକେ। ସେ ଜାଗାକେ କେନ୍ତା କରି ଆଁଖ ଟିକେ ପକେଇ କରି ଇହାଦେ ବି ଆପଣ ମାନେ ଦେଖିବେ ଯନ୍, ଆସିକରି ତାଲା ମାରି ନେଇକରି ସୋଚ ସୋଚ, କୌଣସି ପ୍ରକାର କାରଣ ନେଇ, ଖାଲି ଦାଦାଗିରି ଆର୍ ଦାଦାଗିରି। ଯେ ହେତକି ଦିନୁ ତାଙ୍କର କାଉଣ୍ଟଡାଉନ ଷ୍ଟାର୍ଟ ହେଇଗଲାନ। ଓଡ଼ିଶା ଜାକିର ସମସ୍ତେ ହେଇକରି ସେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀକେ ସୁପାରି ଦେଇଛନ୍, ହେ ଜଗନ୍ନାଥ, ଇ ତାକର ଶାସନଟା ଟଲି ଯାଉ। ସୁପାରି ଦେବାର କାରଣଟା ଏଇଟା ଗୋଟେ ଖାଲି ହେ। ପାଣ୍ଡିଆନ ବାବୁ, କୁଇଣ୍ଟାଲ କୁଇଣ୍ଟାଲ ହଜାର ହଜାର କୁଇଣ୍ଟାଲ ଯେନ୍ ଚଉଲ ଉଖରେଇ କରି ନେଲେ, ପବ୍ଲିକ ସାମ୍ନାରେ ଗୋଟେ କଥା ଥୁନ୍, ସେ ଚଉଲ କାଁଟା କଲେ, କାହାକେ ଦେଲେ? ଜଗନ୍ନାଥ ମହାପ୍ରଭୁଙ୍କ ନୁ ଭୋଗ ଲାଗଲା କାଁ? ଗୋଟେ କଥା ମନେ ରଖିଥୁନ୍, କାଲକେ ଯଦି ସତ୍ତାଟା ଚାଲିଯାଏ, ସରକାର ପରିବର୍ତ୍ତନ ହେଇଯାଏ, ଆଗରୁ ହେ ପ୍ରାକ୍ଟିସଟା କରିଥୁନ୍, ଦନା ଦନା ଚଉଲ ଯେନ୍ତା ଲୋକ ଦଉଛନ୍ ହେନ୍ତା ଚଉଲ ମାଗବାର କେ ବି ପଡିପାରେ। ଆଗରୁ ତାର ଝଲକଟା ଟିକେ ମାଗଲେ ଦଉଛନ୍ କି ନି ବୋଲି ଯେନ୍ ଟ୍ରାଏଲଟେ କରିଛନ୍, ଭଲ ଟ୍ରାଏଲଟେ କରିଛନ୍। ଆପଣ ମାନେ ଇ କଥା ଚିନ୍ତା ନାଇଁ କରୁନ୍ ଆଜ୍ଞା। ସମସ୍ତେ କୌଣସି ପାର୍ଟିକେ ମୋର ନିନ୍ଦା ନୁହେଁ, ସେ ମୋର ଲଢ଼େଇ ମା ମାଟିର ଲାଗି ହେ। ଯିଏ ଯେନ୍ ପାର୍ଟିରେ ଆଦର୍ଶ ନୀତି ନିୟମରେ ଗଢି ଉଠିଛନ୍, ସେ ପାର୍ଟି ତାର ଲାଗି ମା ହେ। ଯେ କେତେକ ଲୋକ ବିଜେଡି ପାର୍ଟିରେ ନିଜର କ୍ୟାରିୟର ଷ୍ଟାର୍ଟ କରିଛନ୍, କେତେ ଲୋକ ବିଜେପି ପାର୍ଟିରେ କ୍ୟାରିୟର ଷ୍ଟାର୍ଟ କରିଛନ୍, ଆର୍ କେତେକ ଲୋକ କଂଗ୍ରେସ ପାର୍ଟିରେ କ୍ୟାରିୟର ଷ୍ଟାର୍ଟ କରିଛନ୍। ଇ ପାର୍ଟି ଲୋକଙ୍କୁ ବହୁତ ଆଗକେ ନେଇଛେ। ପାର୍ଟି କେବେ ବଦନାମ ନୁହେଁ। ସେ ପାର୍ଟିରେ ରହିକରି ଦୀର୍ଘ ଦିନ ଶାସନ କାଳରେ ଯେନ୍ ରହିକରି ଆପଣ ମାନେ ମେଛାକେ ଯେନ୍ ମୁରୁଛନ୍ ଆର୍ ପବ୍ଲିକ ଉପରେ ଯେନ୍ ଅତ୍ୟାଚାର କରୁଛନ୍, ଏଇ ଅତ୍ୟାଚାରଟା ବନ୍ଦ କରୁନ୍, ଏଇ ଅତ୍ୟାଚାରଟା ବନ୍ଦ କରୁନ୍। ଆମର ଇନିର ଭାଇ ଦେଇ ତାମିଲନାଡୁ ଯିବେ କମେଇ, ଆମର ଇନିର ବେପଢା ପିଲା ବସ୍ତା ବୋହି ଯିବେ। ଯେ ଆପଣ ଆଉ ଗୋଟେ କଥା ସୋର କରୁନ୍, ମଦ ତ ପିଉଥିଲେ ଆଗକାଳୀନ ଲୋକ ବି, କିନ୍ତୁ ଇହାଦେ ଯେନ୍ ପ୍ରତ୍ୟେକ 1 କିଲୋମିଟର ଭିତରେ ତିନି ତିନିଟା ମଦ ଦୋକାନ, କେନ୍ତା ଅବସ୍ଥା ହେଇଗଲାନ ଆମର ଇନିର ଭାଇ ଦଦାକର। ଯେ ଇହାଦେ ଗୋଟେ ଲୋକ, ଗୋଟେ ପିଲାଟେ, ଗୋଟେ 19 ବର୍ଷର ନବଯୁବକ ପିଲାଟେ ବି ବେଲ ବୁଡ଼େ ବାହାରବାର କେ ଦମ ନେ କରବାର ଭଟାକେ।
ଟୁକେଲ ମାନଙ୍କର ଅବସ୍ଥା, ଆମର ମା ମାଉସୀଙ୍କର ଅବସ୍ଥା କାଣା ହେଇଥିବା, ସେଟା ତ ବିଚାର ଯୋଗ୍ୟ ହେ। ଯେନ୍ ମାନେ ଭଗବାନ ଆଶୀର୍ବାଦ କରିଛନ୍, ବଡ଼ ବଡ଼ ପଦ ପଦବୀ ମାନକେ ଅଛନ୍, ଗୋଟେ ଦିନ 17 ତାରିଖ କି 22 ତାରିଖ ଯଦି ଗୋଟେ ଡିଷ୍ଟ୍ରିକ୍ଟର କଲେକ୍ଟର କହୁଛନ୍ ଯେ ଆଜ ଗୋଟେ ଦିନ ମଦ ବନ୍ଦ ହେ ବୋଲି, ସବୁନୁ ଯଦି ମଦ ବନ୍ଦ ହେଇପାରୁଛେ, ଟୋଟାଲ କାଁ ହେଲା ଯେ ବନ୍ଦ ନାଇଁ ହେଇପାରେ? ଯଦି ମଦ ବନ୍ଦ ହେଇଯିବା, ଆପଣଙ୍କର ଭୋଟ ସଂଖ୍ୟା କମିଯିବା, ଏଇଟା ବି ଗୋଟେ ଡର ଅଛେ। ରାଜସ୍ୱ କମାମୁ ବୋଲିକରି ଟୋଟାଲ ଓଡ଼ିଶାକେ ଆପଣ ମତୁଆଲ ଥାପ କରିନେଲେନ। ଘରେ ଘରେ ପୁରେ ପୁରେ ଗାଁର ମଝାନୁ ପ୍ରତ୍ୟେକ ଦୁଇଟା ୱାର୍ଡ ବିଶିଷ୍ଟ ଗୋଟେ ଗାଁରେ 4ଟା, 6ଟା, 8ଟା ମଦ ଦୋକାନ ଅଛେ। କେତେ ଦୂର ଡେଭଲପମେଣ୍ଟ ଆମର ଓଡ଼ିଶାଟା ଏଇଠୁ ଜଣା ପଡୁଛେ। ଆପଣମାନେ ସମସ୍ତେ ହେଇକରି ଏଇ ଜିନିଷରେ ଟିକେ ବିଚାର କରୁନ୍ ଯେ ଆମର ଏଇ ସରକାରଟା କେତେ ଦୂର ମଜବୁତ ହେ, କେତେ ଦୂର ଶକ୍ତିଶାଳୀ ହେ। ଇମାନେ ଶେଷକେ ଆର୍ କିଛି ନାଇଁ ପାଇଲେ ଯେ ଜଗନ୍ନାଥ କେ ବି ରୁଣେ ବୁଟେ ବୁଲେଇ କରି ଭିକ ଟୁପଲି ଧରେଇଛନ୍। ହେଥିର ଭଲ ଆଶୀର୍ବାଦଟେ ଆପଣମାନଙ୍କୁ ଜଗନ୍ନାଥ ଦେବେ। ଏ କଥାଟା ସୋର କରୁନ୍ ଯେ ଧର୍ମ ଉଦୁଛେ, ସମସ୍ତଙ୍କୁ ଦେଖୁଛେ, ହେ ତାର ଦରବାରରେ ସାନ ବଡ଼ କିଏ ନୁହେସନ୍, ସମସ୍ତେ ସମାନ ଆନ୍। ଯେନ୍ଟା ହଉଛେ ବେଲ ଥନ୍ ଥନ୍ ନୀତି ନିୟମ ଟିକେ ପରିବର୍ତ୍ତନ କରୁନ୍, ଯୁବକ ମାନଙ୍କୁ ନିଯୁକ୍ତି ଦଉନ୍, ବେକାରୀ ସମସ୍ୟାଟା ଦୂରୀଭୂତ ହଉ, ଏ ମଦ ବେପାରଟା ବନ୍ଦ କରାଯାଉ। ସରକାର ଏଥିର ଉପରେ ଟିକେ ପ୍ରୟତ୍ନବାନ ହଉନ୍। ଆର୍ ଇ ଯେନ୍ ଜଗନ୍ନାଥ କେ ଭିକାରୀ ସିଷ୍ଟମଟା କରେଇଛନ୍, ଏଥିର ଉତ୍ତର ଆପଣଙ୍କୁ ଦେବାର କେ ପଡବା ଆର୍ ପବ୍ଲିକ ସାମ୍ନାରେ ଦେବାର କେ ପଡବା। ଯେ କୋଶଲ ରାଜର ମୋର ନବଯୁବକ ଭାଇ ବହେନ ମାନେ, ଆପଣ ମାନେ ହଉ ଗୋଟେ କଥା ବିଚାର କରୁଛନ୍ ଯେ ଆମର ରାଜର ମୁଖିଆ ଯେ ମୁଖ୍ୟମନ୍ତ୍ରୀ ଜିଆନ ପଦମପୁର କେ ଯଦି ଜିଲ୍ଲା ଗୋଟେ ବନେଇବାର କେ ତାକର ସକ୍ଷମ ନୁହେସନ୍ ସେ, ଆପଣ ମାନେ ଇ ବିଚାର କେନ୍ତା କରି କରୁଛନ୍ ଯେ ଆମର କୋଶଲ ବୋଲିକରି ଗୋଟେ ସେପାରେଟ ରାଜ୍ୟ ଆମକୁ ଦେବେ ମାନେ? ଭୁବନେଶ୍ୱର ଥାର୍ଡ ଫ୍ଲୋର ଯେନ୍ଟା ଚାହିଁଲା ହେ କାମ କରବା, ଇ ତାକର ବିନା ଇଶାରାରେ ପତର ନେ ହଲବାର। କେନ୍ ଜାଗାନୁ କାଣା ହଉଛେ ସବୁ କଥା ଇମାନେ ଜାନୁଛନ୍। ଆର୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍, ଇ ତାକର ନିଦ କେବେ ନେ ଭାଙ୍ଗେ, ଇ ତାକର ନିଦ କେବେ ନେ ଭାଙ୍ଗେ। ସମୟ ଆସିଗଲାନ ସରକାର ପରିବର୍ତ୍ତନ କରବାର କେ। ଯେନ୍ ମାନେ ବି ଯେନ୍ ବି ସରକାର ହଉ, ଯଦି 30, 35, 24, 25 ବରଷ ତକ ଶାସନ କରବେ, ଗର୍ବ ଅହଙ୍କାର ନିଶ୍ଚିତ ହିସାବେ ହେବା। ପ୍ରତ୍ୟେକ 5 ବର୍ଷ ରାଜସ୍ଥାନ ଯେନ୍ତା ପ୍ରତ୍ୟେକ 5 ବର୍ଷ ଗୋଟେ ଗୋଟେ ନୂଆ ସରକାର ଦେସି, ପ୍ରତ୍ୟେକ 5 ବର୍ଷ ଥରେ ଥରେ ସରକାର ପରିବର୍ତ୍ତନ ହଉ। ପରିବର୍ତ୍ତନ କରବାର ଜରୁରୀ ହେଇଗଲାନ। ଇତାକର ହିଂସା, ଅହଙ୍କାର, ଦୌରାତ୍ମ୍ୟ ରାକ୍ଷସ ମାନଙ୍କର ତୁମି ବେଶୀ ହେଇଗଲାନ। ଇତାକର ଲାଗି ଭଗବାନ କେ ଇ ଧରା ପୃଷ୍ଠରେ ପୁଣି ଅବତାର ନେବାର କେ ପଡବା। ଆପଣ ମାନେ ଏଇ ସବୁ ଜିନିଷ କେ ବିଚାର କରୁନ୍। ଆର୍ 2024 ଯେନ୍ ଆଗାମୀ ନିର୍ବାଚନ ଆମର ହଉଛେ, ସେତୁ ଗୋଟେ ଭଲ ମତାମତ ଆପଣ ମାନେ ଦେବେ ବୋଲିକରି ମୁଇଁ ଆଶା ରଖୁଛେଁ। ଜୟ ମା ସମଲେଇ।